ଗୁଡ୍ ଇଭିନିଂ, ଆପଣମାନଙ୍କୁ welcome କରିଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମେ ବାହାରିଲୁ, ଜଣଙ୍କର ଘର ପ୍ରତିଷ୍ଠା ଅଛି, ସେ ଆମକୁ କହିଥିଲେ, ତେଣୁ ଏବେ ଆମେ ଯାଉଛୁ। ଘର ତ କରିବା ଗୋଟେ ବହୁତ ବଡ଼ କାମ, ତେଣୁ ଖୁସି ଲାଗିଲା, ଯାହା ହଉ ତାଙ୍କର ଆଜି ଘର ପ୍ରତିଷ୍ଠା ହେଉଛି। ଆମେ ଏବେ ବାହାରିଛୁ, ଯାଉଛୁ ସମସ୍ତେ। ସେମାନେ ହେଉଛନ୍ତି ମୋ ଶ୍ୱଶୁରଙ୍କ ଘର ଗାଁ ପାଖରେ ତାଙ୍କର ଘର, ଆଉ ଆମର ସମ୍ପର୍କୀୟ ମଧ୍ୟ। ଆଉ ଆମେ ଆଗରୁ ଯେଉଁଠି ରହୁଥିଲୁ ସେଇଠି ମଧ୍ୟ ସାଙ୍ଗ ହେଇକି ରହୁଥିଲୁ। ତେଣୁ ଆମେ ଯାଉଛୁ ତାଙ୍କ ଘରକୁ। ଆସନ୍ତୁ, ଆପଣମାନେ ବି ଯିବେ, ଟିକେ ଦେଖି ଆସିବେ ତାଙ୍କ ଘର।
ଆମେ ଏବେ ଯାଉଛୁ, ରାସ୍ତାରେ ଅଟକିଛୁ, ଆମେ ସାଙ୍ଗ ହେଇ ଯିବୁ, କିଛି ଜଣ ଆସୁଛନ୍ତି। ସନ୍ଧ୍ୟା ସମୟରେ ରାଇରଙ୍ଗପୁର ଦୃଶ୍ୟ ଦେଖନ୍ତୁ। ଏବେ ଏଇଠି ଦେଖନ୍ତୁ, ଏମାନେ ଆସିଗଲେ, ଆଉ କିଛି ଜଣ ଆସିବେ, ତେଣୁ ଆମେ ଏଠି ଅପେକ୍ଷା କରିଛୁ। ଏଇଠି ବାହାଘର ଗାଡ଼ି ଦେଖନ୍ତୁ, କେତେ ସୁନ୍ଦର ସଜାଇଛନ୍ତି। ବାହାଘର ଗାଡ଼ିଟି ଯାଉଛି, ଛିଡ଼ା ହେଇଛୁ ଆମେ ସମସ୍ତେ। ଏବେ ସମସ୍ତେ ପହଞ୍ଚିଗଲେ। ଆମେ ଯେଉଁଠି ଘର ପ୍ରତିଷ୍ଠା ହେଉଛି ତାଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଟିକେ ମୁଁ ଘର ଏଠି ଦେଖେଇ ଦେଉଛି। ବହୁତ ଲୋକ ଆସିଥିଲେ। ବେଶୀ ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ଯେତିକିଟା ସମ୍ଭବ ମୁଁ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସୁନ୍ଦର ଘର ବନେଇଛନ୍ତି। କେତେ ଦିନ ପରେ ଏହିପରି ଭାବରେ ସମସ୍ତେ ଏକାଠି ଆମେ ହେଇଛୁ। ବହୁତ ଦିନ ହେଇଗଲାଣି ମିଶି ବି ନଥିଲୁ। ଆମେ ଆଗରୁ ଯେଉଁଠି ରହୁଥିଲୁ ନା, ବହୁତ ଭଲ ଭାବରେ ରହୁଥିଲୁ, ଗୋଟେ ଘର ପରିକା ସବୁ ମିଳିମିଶି ରହୁଥିଲୁ। ଆମେ ପଳେଇ ଆସିଲୁ ଏପଟେ, ସେମାନେ ସେଠି ରହିଯାଇଛନ୍ତି ସମସ୍ତେ। ଭଲ ଲାଗେ ସେମାନଙ୍କ ସହିତ ମିଶି। ଏବେ ଏଇଠି ଦେଖନ୍ତୁ, ମୋ ଝିଆରୀ ମାନେ ତିନୋଟି ଦେବୀ ଆମର ବସିଛନ୍ତି ସାଙ୍ଗ ହେଇ। ସମସ୍ତଙ୍କ ସହିତ ଏଠି ଦେଖା ହେଲା। ଦେଖନ୍ତୁ, କେତେ ଦିନ ପରେ ଏଇ ଖୁସି ପାଇଲୁ ଆମେ। ତାପରେ ଏଠି ସମସ୍ତେ ମିଶି ଯାଇଛୁ ନା, ସାଙ୍ଗ ହେଇକି ଏଠି ଖାଉଛୁ। ପ୍ରସାଦ ଖାଇବାର ବି ବହୁତ ମଜା ଏକାଠି ମିଳିମିଶି। ଏଠି ସମସ୍ତେ ଖାଇବାରେ ବ୍ୟସ୍ତ ଦେଖନ୍ତୁ।
ଏବେ ଖିଆପିଆ ସରିଗଲା, ଆମେ ଯାଉଛୁ।
ଇଏ ହେଉଛି କୃଷ୍ଣଚୂଡ଼ା ଫୁଲ। ଆମେ ଯେଉଁଠି ଅଛୁ ସେ ପାଖରେ ଗୋଟେ ବହୁତ ବଡ଼ ଗଛ ଅଛି, କୃଷ୍ଣଚୂଡ଼ା ଫୁଲ ଗଛ। ଆଉ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଏତେ ଦିନ ପରେ ସମସ୍ତେ ମିଶିଥିଲୁ ନା, ଏତେ ବ୍ୟସ୍ତ ହୋଇଗଲୁ, ଆଉ ବେଶୀ ମୁଁ ଭିଡ଼ିଓ ବନେଇ ପାରିଲିନି। ଯେତିକି ବି ବନେଇଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଘର ପାଖରେ ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲ ସାମ୍ନାରେ ହିଁ ଦୁଇଟି ବଡ଼ ବଡ଼ ଗଛ ଅଛି, ଆଉ କେତେ ସୁନ୍ଦର ଫୁଟିଛି ଫୁଲ ଦେଖନ୍ତୁ। ବହୁତ ଭଲ ଲାଗେ ଏମିତି ଦେଖିବା ପାଇଁ। ପୁରା ଆମ ଘର ସାମ୍ନାରେ, ହଷ୍ଟେଲ ପାଖରେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।